ସାଙ୍ଗମାନେ, ଆଜି ପୁରା ବେଡ଼ରୁମ୍ ମେକଓଭର କରିବାକୁ ଚେଷ୍ଟା କରିବା, ହେଲା। କେତେ ଦିନ ଲାଗୁଛି ଡେ ୱାନ୍ ବେଡ଼ରୁମ୍ ମେକଓଭରର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଷ୍ଟାର୍ଟିଂରୁ ହିଁ ମୁଁ ପଥରରେ ଛାତିରେ, ଦେଖୁନାହାନ୍ତି, ଓଲଟା କହୁଛି ମୁଁ, ମୋ ଛାତିରେ ପଥର ରଖିକି ମୁଁ ଏ ୱାଲପେପର୍ ଯାକୁ ବାହାର କରିଦେଉଛି, କାହିଁକିନା ହେଇଗଲା 4 ବର୍ଷ ହେଇଗଲା ୱାଲପେପର୍ ଲଗେଇବାର, 3.5 ବର୍ଷ। 2022ରେ ଲଗେଇଥିଲି। 2022କୁ 26, ପାଖାପାଖି 4 ବର୍ଷ ହେଇଗଲା ୱାଲପେପର୍ଟାକୁ। ଭଲ ସାଥ ମଧ୍ୟ ଦେଲା, କିନ୍ତୁ ସେ ଟାଇମ୍ରେ ମଧ୍ୟ କଷ୍ଟଲି ପଡ଼ିଯାଇଥିଲା, ଯେଉଁଥି ଫଳରେ କି ଟିକେ ଝିକିଲା ବେଳକୁ, ମାନେ ୱାଲପେପର୍ଟା ଛଡ଼େଇଲା ବେଳକୁ ପେନ୍ ହେଉଥିଲା। ତ ଏଇଠିକି ଏବେ ତ ପେଣ୍ଟର ଆପଣମାନେ କହୁଛନ୍ତି, ଆସ୍ତମା ଅଛି ରଶ୍ମି, ତୁମେ ଏକା କରିପାରିବନି ଏସବୁ, ସୋ ପେଣ୍ଟର ଡାକ। ତ ପେଣ୍ଟର ତ ଅବଭିୟସ୍ କଥା ଡାକିବୁ ହିଁ, କାହିଁକିନା ମୁଁ ଏଇ ଯେଉଁ ବେଡ଼ରୁମ୍ର ଏଇ ୱାଲ୍ଟା କରିପାରିବିନି, କାହିଁକିନା ଦେଖିପାରୁଛନ୍ତି ତା'ର ଅବସ୍ଥା କେମିତି ଅଛି। ଆଉ ସେ ୱାଲ୍ ଯାଉ କରିଦେବି, ମାନେ ଗ୍ରୀନ୍ କଲର୍ ୱାଲ୍ଟା, ଆଉ ସେ ଯେଉଁ ହାର୍ଟ ଅଛି, ସେଇଟାକୁ କରିଦେବି ଆଉ କଷ୍ଟମଷ୍ଟେ ଯାହା ବି କରିକିନା। ତାପରେ ମୁଁ ଆଉ ପେଣ୍ଟର ଭାଇମାନଙ୍କୁ ଡାକିଛି, ତାଙ୍କେ ଆସିବେ, ଆପଣମାନେ ଆଗକୁ ଦେଖିବେ ମୁଁ ଆଉ କରୁଛି କି ନାହିଁ। ତ ଏବେ ତ ଜଣେ ଭଉଣୀ ବି କମେଣ୍ଟ ଦେଇଥିଲେ, ଏତେ ପଇସା ସପିଂରେ ସାରୁଛ। ତାଙ୍କେ ଠିକ୍ ହିଁ କହିଛନ୍ତି, ଏତେ ପଇସା ସପିଂରେ ସାରୁଛ, ପେଣ୍ଟରକୁ କ'ଣ ପାଇଁ ଡକୁନ? ପେଣ୍ଟରକୁ ହିଁ ଡକେଇବୁ। ଆଉ ମୋ ହାତରେ ତ ମୁଁ କିଛିଟା ଯେତେଟା ପାରିବି ସେତେଟା କରିବି, ଆଉ ସବୁ ଜିନିଷ ତ କରିପାରିବିନି ନା। ତ ପେଣ୍ଟରକୁ ଡକା ହେବ। ପେଣ୍ଟରକୁ ଯେଉଁ ସପିଂ କରୁଛ, ସେତିକିରେ ପଇସା ସାରୁଛ କହୁନାହାନ୍ତି। ସପିଂଟା କ'ଣ ନିଜ ଇଚ୍ଛାରେ କରୁଛ? ପେଣ୍ଟରକୁ ଡକେଇଲେ କ'ଣ ଦେବାକୁ ବାଧ୍ୟ ତୁମେ ସେଇଠି। ଘର କ୍ଲିନ୍ ହେବ ଅଲଗା କଥା, ଘର ତ କ୍ଲିନ୍ ହେବ ହିଁ, ପୁରା ମଜବୁତ ହେଇକି ରହିବ। ତ ଡକା ହେବ, ଆପଣ ଦେଖିବେ ଆଗକୁ, ଆଗାମୀ ଭିଡ଼ିଓସରେ ବନି ରୁହନ୍ତୁ। କିନ୍ତୁ ଫିଲହାଲ ପାଇଁ ମୁଁ ଏବେ ବେଡ଼ରୁମ୍ ମେକଓଭରରେ ଲାଗି ପଡ଼ିଛି, ଆଉ ବହୁତ ସାରା ଜିନିଷ ଆଗକୁ ଚେଞ୍ଜେସ୍ ଦେଖିବେ ଆପଣମାନେ। ସୋ କଣ୍ଟିନ୍ୟୁ ଯଦି ଭିଡ଼ିଓରେ ବନି ରହିଲେ, ତାହେଲେ ଆପଣମାନେ ଦେଖିବେ କ'ଣ କେମିତି ରହୁଛି, ମାନେ ଘର କେମିତି ଚେଞ୍ଜେସ୍ କରୁଛି। ଆଉ ବହୁତ କିଛି ଭଗବାନ, ମୁଁ ଡ୍ରିମ୍ ଦେଖିଛି ମୋର, ଭଗବାନ ଫୁଲଫିଲ୍ କରିବେ କହିକି। ମୁଁ ମୋର ପୁରା ଷ୍ଟ୍ରଙ୍ଗ ଗୋଟେ ରଖିଥାଏ, ମୁଁ କେବେ ନେଗେଟିଭ୍ ଭାବେନି ଏତେ। ଯେତିକି ଯାହା ନେଗେଟିଭ୍ ଭାବିବା କଥା ଭାବି ସାରିଲି। ନେଗେଟିଭ୍ ଭାବିଲେ ନେଗେଟିଭ୍ ହିଁ ହେବ, ପଜିଟିଭ୍ ଭାବିଲେ ପଜିଟିଭ୍ ହିଁ ହେବ। ତ ସେଥିପାଇଁ ପଜିଟିଭ୍ ହିଁ ଭାବିବା ଉଚିତ। ସୋ ଏଇଠି ଗୋଟେ ପ୍ରାଇମର୍ ନେଇକି ଆସିଥିଲେ ଅଭି। ତ ପ୍ରାଇମର୍ଟାକୁ ମୁଁ କ'ଣ କରୁଛି, ପ୍ରଥମେ କୋଟିଂ କରିଦେବି। ଛଡ଼େଇଦେଲି, ଯେତିକି ଛଡ଼େଇବା କଥା ବାଲି କାଗଜରେ ଛଡ଼େଇଲି। କିନ୍ତୁ ପାତିଆ ଯେଉଁ ମିଳେ ନା, ପାତିଆ ଗୁଡ଼ାରେ କ'ଣ ହୁଏ ନା, ଭଲକି ଛାଡ଼ିଯାଏ। ବାଲି କାଗଜ ଅପେକ୍ଷା ସେ ପାତିଆ ଗୁଡ଼ା ଆସେ, ସେଇଟା ମୋତେ ଜଣାପଡ଼ିଲାନି। ମୁଁ ଯଦି ଆଗରୁ ଜାଣିଥାନ୍ତି, ଧରିକି ପଳେଇ ଆସିଥାନ୍ତି। ପାତିଆଟା କେତେ କ'ଣ କମ୍ ଡାଉନ୍ ନେଉଥିବ। ମୁଁ ଆଣି ତ କରିସାରିଲିଣି। ସୋ ସାଙ୍ଗମାନେ, ପ୍ରଥମେ ତ ଭାବିଥିଲି କି ଟିଭି ରୁମ୍କୁ ମେକଓଭର୍ କରିବି, କିନ୍ତୁ ତାପରେ ଡିସାଇଡ଼୍ କରିଦେଲି ଏଇଟାକୁ ଏକା ବେଡ଼ରୁମ୍ଟାକୁ ହିଁ କରିବି। ତ ଡ୍ରେସିଂ ଟେବୁଲ୍ଟାକୁ ବାହାର ନେଇ ରଖିଛି। ଖଟଟାକୁ ମୁଁ ଏକା ଘୁଞ୍ଚେଇ ପାରିବିନି, ସେଥିଲାଗି ଖଟକୁ ଏବେ ହାତ ଦେଇନି। ଖଟକୁ ଛାଡ଼ିକି ବାକି ଜାଗା କରୁଛି। ଏଇଠି ଯେଉଁ ୱାଲପେପର୍ ଲାଗିଥିଲା ଦେଖିଥିଲେ ଲାଷ୍ଟ ଟାଇମ୍, ଏଇ ଯେଉଁ ଏଇ କଲର୍ଟା ଲାଗି ପୁରା ବର୍ବାଦ କରିଦେଇଥିଲା ୱାଲ୍ଟାକୁ, ଯେଉଁଟାକି ଛଡ଼େଇଛି, ଅଲମୋଷ୍ଟ ଛଡ଼େଇ ଦେଇଛି, ଖାଲି ସେ ଉପର ଯାହା ହାତ ପାଉନି। ସୋ ଚୈତ୍ରାରୁ ଭାବୁଛି ଚେୟାରଟା ଆଣି ଯାଇକି ଛଡ଼େଇବି। ତାପରେ ଏବେ ପ୍ରାଇମ୍ ମୁଁ ଛଡ଼େଇଲି, ବାଲି କାଗଜରେ ଘଷିଲି, ଯେତିକି ଛାଡ଼ିଲା ଛାଡ଼ିଲା। ତାପରେ ପ୍ରାଇମର୍ର କୋଟିଂ ଦେଉଛି, ହେଲା। ସୋ ପ୍ରାଇମର୍ କୋଟିଂ ଦେଲା ପରେ ହୋପ୍ ସୋ ସବୁ ଧରିଦେଉ, ନଚେତ୍ ପୁରା ପଇସା ବର୍ବାଦ ହେଇଯିବ। କରିଦେବି ତାପରେ ଅଭି, ହେଲା। ମୁଁ ମୋର ଏତେ ପରିଶ୍ରମ କରିବାର ପଇସା ବର୍ବାଦ ହେବା କଥା ଛାଡ଼ି ଦିଅନ୍ତୁ, ପଇସା ତ ବର୍ବାଦ ହେବା କଥା କେମିତି ଛାଡ଼ିବା? ପଇସା ବର୍ବାଦ ସହ ମୋ ମେହନତ ଲାଗିଛି ମୋର ସେଥିରେ। ମୋର ଯେଉଁ କହୁନାହାନ୍ତି ରକ୍ତ ଝାଳର ସବୁ ପରିଶ୍ରମ ଲାଗିଛି, ହେଲା, ଯେଉଁ ମୁଁ ମେହନତ କରୁଛି ଏବେ ଲାଗି ପଡ଼ିକି। ସୋ ପ୍ରାଇମର୍ କୋଟିଂଟା ଦେଉଛି, ଦେଖାଯାଉ ଯଦି କଲର୍ ଆଉଥରେ ଦୁଇ ଥର ପ୍ରାଇମର୍ କୋଟିଂ ଦେବି। ଥରେ ଶୁଖିଲା ପରେ ଆଉ ଥରେ 2 ଘଣ୍ଟାରେ ଦେବି। ରୋଲରଟା ଆଣିକି ଦେଲେ ରୋଲରରେ ହିଁ ସବୁ ଧରିବ, କିନ୍ତୁ ଟେବୁଲଟା ମୋତେ ଦରକାର ତାଙ୍କର। ସେ ଉପର ଯାହା ଛାଡ଼ିନି ନା, ସେ ଉପର ସବୁ ଯାହା ଛଡ଼େଇବାକୁ ପଡ଼ିବ, ହାତ ପାଉନି ସେଠିକି। ତ ଟେବୁଲଟା ଏତିକି ଆସିବ, ଟେବୁଲଟା ହାତ ଆଇଲେ ପାଇଲେ ଛଡ଼େଇଦେବି। ସୋ ଦେଖାଯାଉ, ଜ୍ୟୋତି ଥିବେ ଯଦି ତାଙ୍କୁ ନହେଲେ କହିଦେବି ଆଣିଦେବେ ତାଙ୍କେ ବାହାରକୁ, ମୁଁ ଯାଇକି ଆଣିଦେବି, ନହେଲେ ମୁଁ ଆଗ ଯାଇକି ଆଣିଦେବି। ନିଜ କାମ ନିଜେ କର, କାହାକୁ ଡିପେଣ୍ଡ ହେବାକୁ କୁହନି, ହେଲା।
ଚାଲନ୍ତୁ, ମୁଁ କରେ। ସୋ ପେଣ୍ଟର ଭାଇ ଆସିକି ତ କରିବେ, କିନ୍ତୁ ମୋ ମନଟା ଅପିଲାନି। ପଇସାର ଖୋଜିଲି ନା, ପଇସା ସରିବ କହିକି। ମାନେ ଦାନ ଉପରେ ଦକ୍ଷିଣା କଥାଟି ଶୁଣିନାହାନ୍ତି? ଦାନ ଉପରେ ଦକ୍ଷିଣା ମୁଁ କରୁଛି। ମୋତେ ଲାଗିଲା କି ପେଣ୍ଟର କେବେ ବି ଆସିବେ, ତାଙ୍କେ କରିବା ଆଗରୁ ଏଟଲିଷ୍ଟ ଆମେ ଯେଉଁ ଶୋଇବୁ କରିବୁ, ବେଡ଼ରୁମ୍ଟା ଟିକେ ଭଲ ଦେଖାଯାଉ କହିକି ମୁଁ କ'ଣ କରିଥିଲି ନା, ପ୍ରାଇମର୍ ଲଗେଇଥିଲି। ପ୍ରାଇମର୍ ଲିଟର ଏକା 200 ଟଙ୍କା ପାଖାପାଖି ପଡ଼ିଗଲା। ଆଉ 200 ପ୍ଲସ୍ କଲର୍ ଡବାଟା ଏକା ଲାଗିଯାଉଛି ଅଧିକ ଟଙ୍କା। ତ ଭାବି ନିଅନ୍ତୁ, ମୁଁ ପାଖାପାଖି ଏ ୱାଲ୍ରେ ଏକା 500 ଟଙ୍କା ସାରିଦେଲି। ଖାଲିରେ ଖାଲିରେ ଏକା ମୁଁ 500 ଟଙ୍କା ଉପରେ ସାରିଛି। ମୁଁ ଖାଲି କଲର୍ର ପଇସା କହୁନି, ଖାଲି ପ୍ରାଇମର୍ ଆହୁରି କଲର୍ର ଅଛି। ସୋ ମୁଁ ବାହାରେ ବସିକି ଭଏସ୍ ଓଭର୍ କରୁଛି, ତ ଆପଣମାନଙ୍କୁ ଗାଡ଼ି ଏସବୁର ସାଉଣ୍ଡ ଆସୁଥିବ। ଗାଳି ଶୁଣିବାଟା କାମ କରୁଛି, ଆଉ ମୁଁ ଗାଳି ଶୁଣିବିନି? ଅବି ମୋ ଉପରେ ପୁରା ଚିଡ଼ିକି ରହିଲେ, କହିଲେ କି ମୁଁ କହିଥିଲି ମୁଁ ତୁମେ କରିପାରିବନି, କହିଦେବା। ମୁଁ ଜାଣିଥିଲି ଆଗକୁ ଡକା ହେବ, ପେଣ୍ଟରଙ୍କୁ ତ ଡକା ହେବ। କିଚେନ୍ଟାକୁ ତ ମୁଁ କହିଥିଲି, ମାନେ ଡକେଇକି ନହେଲେ ମୁଁ କରିପାରିବିନି କିଚେନ୍ କାମ। ଆଉ ବେଡ଼ରୁମ୍ର ସେ ୱାଲ୍ଟାକୁ, ବେଡ଼ରୁମ୍ର ସେ ୱାଲ୍ଟା ଯେଉଁ ୱାଲପେପର୍ ପଡ଼ିଥିଲା, ତାକୁ ଆକ୍ଚୁଆଲି ଚେଞ୍ଜ କରିବାର ପ୍ଲାନିଂରେ ନଥିଲି। ଯେହେତୁ ମୁଁ, ଆପଣମାନେ ଦେଖିବେ, ଖଟର ପୋଜିସନ୍ ଚେଞ୍ଜ କରିଦେଲି, ଆଉ ଗଡ଼ରେଜ୍ର ପୋଜିସନ୍ ଚେଞ୍ଜ କରିଦେଲି, ଆଉ ଡ୍ରେସିଂ ଟେବୁଲ୍ର ପୋଜିସନ୍ ଚେଞ୍ଜ କଲି, ସେଥିଲାଗି ୱାଲପେପର୍ଟାକୁ ମଧ୍ୟ ଛଡ଼େଇଦେଲି। ଆଉ ଗଡ଼ରେଜ୍ ସେ ଯାଇ ଥିଲା, ସୋ ସେଥିଲାଗି ୱାଲପେପର୍ଟା ମଧ୍ୟ ସେ ଯାଇ ଲାଗିଥିଲା। ଆପଣ ଦେଖିଥିବେ, ଦୀର୍ଘ 5 ବର୍ଷ ତଳେ ଯେଉଁ କଲର୍ କରିଥିଲୁ, ଏନାମଲ୍ ପେଣ୍ଟ ଗୋଟେ ଲଗା ହେଇଯାଇଥିଲା। ଅବି ଜାଣିପାରିଲେନି ୱାଲ୍ କଲର୍ଟା। ସୋ ତାଙ୍କେ କ'ଣ କରୁଛନ୍ତି, ୱାଲ୍ କଲର୍ ଜାଗାରେ ଏନାମଲ୍ ପେଣ୍ଟ ଆଣିଦେଲେ। ମାରୁ ମାରୁ ମାରିଲା ପରେ ପୁରା ରୁମ୍ ଡାର୍କ କରିଦେଇଥିଲା। ରୁମ୍ ଡାର୍କ ହେଇଗଲା କହିକି ମୁଁ ଆଉଥରେ ଯେତେବେଳେ ସାଇକୁ ନେଇକି ଆସିଲି, ସେ ଯେଉଁ 6 ମାସରେ ତାକୁ ଯେତେବେଳେ ଘରକୁ ନେଇକି ଆସିଲି, ସୋନାଲର ମୋର ୱାଲପେପର୍ ଅର୍ଡ଼ର କରିଥିଲୁ, ପାଖାପାଖି ସେ ପିସ୍ ଆଗ 280 ଟଙ୍କା ପଡ଼ିଥିଲା ଗୋଟେ ଗୋଟେ ପିସ୍। ସେ ଯାକୁ ଆଣି କଭର୍ କରାହେଇଥିଲା। ତ ତାକୁ ମୁଁ କହିଲି କି କାହିଁକି ଏବେ ରୁମ୍ ଚେଞ୍ଜ କରୁଛି, ତ ସେଥିଲାଗି ପୋଜିସନ୍ ମଧ୍ୟ ଚେଞ୍ଜ କରିବା, ଦେଖିବା ରୁମ୍ରେ କେତିକି ସ୍ପେସ୍ ବଞ୍ଚୁଛି କ'ଣ ନାହିଁ କହିକିନା, ସେଥିଲାଗି ମୁଁ ଚେଞ୍ଜ କରିଦେଇଥିଲି। ଜଣେ ମଣିଷ ମୁଁ ଭାବିନଥିଲି ଯେ ଖଟ ଘୁଞ୍ଚେଇ ପାରିବି। ମାନେ ମୁଁ ଏତିକି ଷ୍ଟ୍ରେନ୍ଥ ଦେଇକି ଖଟକୁ ମଜବୁତରେ ଘୁଞ୍ଚେଇଛି। ଏତେ ହେଭି ଖଟ, ଆପଣମାନେ ବିଲିଭ୍ କରିପାରିବେନି, ବହୁତ ହେଭି ଖଟ। ମୁଁ ମୋର ବଡ଼ିର ଯେତିକି ଏନର୍ଜି ଥିଲା, ମୁଁ ଭାବି ପାରିନଥିଲି ଯେ ମୁଁ ଘୁଞ୍ଚେଇ ପାରିବିନି, ମାନେ ମୁଁ ଭାବି ପାରିନଥିଲି ଘୁଞ୍ଚେଇ ପାରିବି। କିନ୍ତୁ କଷ୍ଟମଷ୍ଟେ କରିକି ଘୁଞ୍ଚେଇ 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 ତା ପୋଜିସନ୍ ଚେଞ୍ଜ କରିଦେଇଛି। ଆଉ ଗଡ଼ରେଜ୍ ହାଲକା, ଡ୍ରେସିଂ ଟେବୁଲ୍ ଚାଲ ମୁଁ ନିଜେ ଏକା ହ୍ୟାଣ୍ଡେଲ୍ କରିଦେବି, କିନ୍ତୁ ଖଟଟା ହ୍ୟାଣ୍ଡେଲ୍ କରିବା ବିଲକୁଲ ପସିବଲ୍ ନୁହଁ। ସୋ ଘୁଞ୍ଚେଇ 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 ତା ପୋଜିସନ୍ ମଧ୍ୟ ଚେଞ୍ଜ କରିଦେଲି। ଆଉ ପ୍ରଥମେ ପ୍ରାଇମର୍ ଦେଇକି ଛାଡ଼ି ଦେଇଥିଲି, ଦୁଇ ତିନିଟା କୋଟିଂ ଦେଇକି ପ୍ରାଇମର୍ର। ପ୍ରାଇମର୍ ଛାଡ଼ିଲା ପରେ ତାପରେ ଆସିକି ଏବେ କଲର୍ଟା ଏଇଟା ନେଇକି ଆସିଥିଲି, କିନ୍ତୁ ଅଭିଙ୍କୁ ଏଇ କଲର୍ଟା ଭଲ ଲାଗିଲାନି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କହିବେ। ଲାଇମ୍ କଲର୍ଟା ନେଇକି ଆସିଲି। ଆକ୍ଚୁଆଲି ଏ କଲର୍ଟା ନାଁ ହେଉଛି ଲାଇମ୍। ତ ଏଇଟା ନେଇକି ଆସିଥିଲି। ଅଭି କହିଲେ କି ଏଇଟା ମାରିଲା ପରେ ଏଇଟା ରୁମ୍ କ'ଣ କ୍ୱାର୍ଟର ଭଳି ଲାଗୁଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭଳି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭଳି ଲାଗୁଛି କହିବେ ସାଙ୍ଗମାନେ। ରୁମ୍ଟା ମୁଁ ପୁରା ଆପଣମାନଙ୍କୁ ଦେଖେଇନି, ମେକଓଭର୍ ହେଇଯାଉ, କଲର୍ ଫଲର୍ ହେଇଯାଉ, ତାପରେ ଦେଖେଇବି କେମିତି କ'ଣ ଖଟର ପୋଜିସନ୍ ରଖିଛି। ଆଗେ ରୁମ୍ଟା ଭଲ ଲାଗୁଥିଲା ନା ଏବେ ସବୁ ପୋଜିସନ୍ ଚେଞ୍ଜ କଲା ପରେ ଖଟ ଏସବୁର ଭଲ ଲାଗୁଛି କହିବେ। ମାନେ ସ୍ପେସିୟସ୍ କେଉଁଥିରେ କେଉଁଟାରେ ଲାଗୁଛି କହିବେ। ଏବେ ଯେ କ୍ୟାଣ୍ଟଟା ଖରାପ ହେଇଗଲାଣି, ଖରାପ ହେବାକୁ ଆସିଲାଣି, ଖରାପ ହେବାକୁ ଆସିଲାଣି କ'ଣ, କ୍ୟାଣ୍ଟ ଖରାପ ହେଇଗଲାଣି, ତ ଆର ମଧ୍ୟ ଡକ୍ଟର ଏବେ ଦରକାର। ସୋ ଆପଣମାନେ ମୋ ନୂଆ କିଚେନ୍ ଦେଖିବେ ଗୋଟେ ଆଉ କିଛି ଦିନ ଭିତରେ। କିନ୍ତୁ ଖାଲି ଏବେ ପୁରୁଣା କିଚେନ୍କୁ ଦେଖିଦେଇଥାନ୍ତୁ, ମୋର ଘର ହିଁ ପୁରା ଆପଣମାନେ ନୂଆ ଦେଖିବେ। ସୋ ୱେଟ୍ ଆଣ୍ଡ ୱାଚ୍, ଗୋଟେ ୱାନ୍ ମନ୍ଥ ଭିତରେ ସବୁ ଚେଞ୍ଜ ହେଇଯିବ ଘର। ଆଉ ଏବେ ତ 2 ଦିନ 3 ଦିନ ବର୍ଷା ହେଲେ 2 ଦିନ ଖରା। ଏବେ କୁଡ଼ୋ କପଡ଼ା ମୁଁ ଧୋଇକି ଶୁଖେଇଛି ହେଲା। ଆଉ ଏବେ ଦେଖନ୍ତୁ, ଏଇଠି କ'ଣ ସବୁ ପେଚ୍ କରିଛି, ଏଇଠି ସବୁ ହେଲା, ଏଇଠି ସବୁ କରିଛି ଏଇଠି। ଦେନ୍ ଆମର ଆଉ ଏଇଟା ତ ଆସିକି ତାଙ୍କେ ଠିକ୍ କରିବେ କାର୍ପେଣ୍ଟର। ଦେନ୍ ଏଇଠି ଫାଙ୍କା ହେଇଯାଇଥିଲା, ତାକୁ କଲି ଠିକ୍। ଏଇଠି ବି ଫାଟ ଦେଖେଇ ଦେଇଥିଲା, ଆକୁ ମଧ୍ୟ କଲି ଠିକ୍। ଆଉ ଏଇଠି ବି ଠିକ୍ କରିଛି। ଆଉ ଆଜି ଏଇଠି କରିଛି ଠିକ୍। ଯେହେତୁ ଜ୍ୟୋତିର ଚେୟାରଟା ରଖିଛି, ତ ଏଯା ସବୁ ଠିକ୍ କରୁଛି ହେଲା। ଆଉ ସେ ଉପରଟା ହାତ ପାଉନି, ସେ ଉପରଟା ଗଲେ ଠିକ୍ କରିଦେବି। ଆଉ ଏଇଠିକି ଅଛି କାଲିକି ଏଇଠି ଦେଖି, ଏଇଠି ଗୋଟେ ଦେଖୁଛନ୍ତି ନା, ଭାବୁଛି କାଲିକି ଏଇଠୁ ଏତିକି ଏଇର କାମ ଦେଖିଦେବି। ୟାକୁ ମଧ୍ୟ ଠିକ୍ କରିଦେବି। ୟାକୁ ଯଦି ହାତ ପାଆନ୍ତା, ୟାକୁ ମଧ୍ୟ କରିଦିଅନ୍ତି। ଯେହେତୁ ଟେବୁଲଟା ଏତିକି ଆସୁଛି, ତ ମୁଁ ଠିଆ ହେଲେ ଲାଇଟ୍ ଯାଇ ହିଁ ଯିବି।
ଆଉ ସେତିକି ହାତ ପାଇବନି ନା। ସୋ ସେଥିଲାଗି ଭାବୁଛି କିଏ ଆସିଲେ ହିଁ ଏସବୁ କରିପାରିବେ। ତାପରେ ନହେଲେ ହଁ, ନହେଲେ ପୁଟି ଫୁଟି ଦେଇକି ନହେଲେ ମ୍ୟାନେଜ୍ କରିଦିଅନ୍ତି ଶିଖିକିରି ହେଲା। ଯଦି କିଏ ନ ଆସିଲେ ମୁଁ କରିବି, ଆଉ କିଛି ଅପସନ୍ ନାହିଁ। ଆଉ ମୁଁ କହିଛି ପେଣ୍ଟରଙ୍କୁ ଜ୍ୟୋତିର, ତ ତାଙ୍କେ ଯଦି ନ ଆସୁଛନ୍ତି ମୁଁ ଏକା କରିଦେବି ଆଉ ହେଲା। ସୋ ସାଙ୍ଗମାନେ, ସୋ ଦାଣ୍ଡ ରୁମ୍ର ଗୋଟେ ୱାଲ୍ ହେଇଗଲା, ଆଉ ଗୋଟେ ୱାଲ୍ ଅଛି ବାକି। ଦେଖେଇବି ଆପଣମାନଙ୍କୁ। ପୁରା ଡେକୋରେଟ୍ ହେଇଗଲେ, ଟିକେ ସଜାସଜି କରି ରଖିଦେଲେ ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ଆଉ ଦେଖେଇଦେବି, ଅବଭିୟସ୍ କଥା, ମୁଁ ସଜାଇବା ପୂର୍ବରୁ ହିଁ ଦେଖେଇଦେବି କେମିତି କ'ଣ କଲର୍ କରିଛି। ସୋ ଦେଖିବାକୁ ବି ଆପଣମାନଙ୍କୁ ଭଲ ଲାଗିବ କହିକି ମୁଁ ଦେଖେଇନି ବାସ୍ ଖାଲି ଆପଣମାନଙ୍କୁ। ଆଉ ଏଇଟାକୁ ଭାବୁଛି ପେଣ୍ଟରକୁ ଡକେଇକିନା, ସୋ ପେଣ୍ଟରକୁ ଡକେଇକି, ହଁ, ଏଇଟାକୁ କିଚେନ୍ଟାକୁ ପୁରା କରିଦେବି। ଆଉ ଦେଖିଥିଲେ ଆପଣମାନେ ଏଇ ଭିଡ଼ିଓରେ ହିଁ ସିନୁ ପଠେଇଥିଲେ କାର୍ପେଣ୍ଟରକୁ, ତାଙ୍କେ ବି ଆସିକି ମା ଦେଖା ଦେଖି କରି ଯାଇଛନ୍ତି କେଉଁଟା ଚେଞ୍ଜ ହେବ, କେଉଁଟା ନାହିଁ। ସୋ ତାଙ୍କେ ବି ଆସିକି ଆଉ 5-7 ଦିନ ଭିତରେ କରିବେ। ଏବେ ମାସଟା ଭାବି ଦିଅନ୍ତୁ ପୁରା ଘର କାମରେ ହିଁ ଲାଗିଯିବ। ଆଉ ମିସ୍ତ୍ରୀଙ୍କୁ ବି ଡକେଇଥିଲି। ସୋ ମିସ୍ତ୍ରୀ ଯେ କହିଲେ ପାଖାପାଖି 80 ପରେ ଲାଗିଯିବ ପୁରା ଘର ରିନୋଭେଟ୍ କରିବାକୁ। ସୋ ମାନେ ପକେଇ ନିଅନ୍ତୁ କଲର୍ ଫଲର୍ ଆଉ ଏଇ କାର୍ପେଣ୍ଟର ଇଏ ମାନେ ଏସବୁ ଆଉ ସବୁ ସରିକି ପ୍ରାୟ ଦେଢ଼ ପାଖାପାଖି ପଳାଉଛି। ସୋ ଭାବୁଛୁ, ଅବି କହୁଛନ୍ତି ଏବେ ସେ ଇଏ ପାଖଟା ଦେଖୁନ, ଆଉ କ'ଣ ଯେ ମିସ୍ତ୍ରୀ ବାଲା କିଛି ଦେଖୁନ, ସେଇଟାକୁ ମୁଁ ଡାକିବି ପରେ କରିବି, ଟିକେ ବଜେଟ୍ ହେଇଯାଉ। ଏବେ କଲର୍ ତ ହାତ ଦେଲଣି, ତାଙ୍କୁ ଇଚ୍ଛା ନଥିଲା, କିନ୍ତୁ ମୁଁ ଯେହେତୁ ଆଗ୍ରହ ପ୍ରକାଶ କରିକି ଧରିକି ପଳେଇ ଆସିଲିଣି, ତ ତାଙ୍କୁ ବାଧ୍ୟ ହେଇକି ଆଉ କଲର୍ କିଛିଟା ଆଣିବେ। ଏଇ ରୁମ୍ ପାଇଁ ମଧ୍ୟ ଦେଖନ୍ତୁ, କଲର୍ ଡବା ଗୋଟେ ଫିନିଶ୍ କରିସାରିଲିଣି। ପ୍ଲାନିଂରେ ନଥିଲା ଫ୍ରଣ୍ଟ ରୁମ୍, କିନ୍ତୁ ମୁଁ ଫ୍ରଣ୍ଟ ରୁମ୍କୁ ମଧ୍ୟ ଇନକ୍ଲୁଡ଼ କରିଦେଇଛି। ଫ୍ରଣ୍ଟ ରୁମ୍, ଟିଭି ରୁମ୍ ଆଉ ପୁରା ଘରଟା ହିଁ କରିଦେବି ହେଲା। ଏବେ ମୁଁ ପାରିକିନି ଯେତିକି, ଖାଲି ଏଇଟାକୁ ହିଁ ଡକେଇକି କରେଇବି, କାହିଁକିନା ଏଇ ଯାକ ଦେଖିପାରୁଥିବେ ପୁରା ଅତି ଇଏ ହେଇକି ଅଛି। ତ ପୁଟି ଫୁଟି ମୋତେ ମାରିବାର ଆସିବନି ସାଇଜ୍ରେ, ତ ଯିଏ ପେଣ୍ଟର ତାଙ୍କେ ଆସିଲେ କରିପାରିବେ। ଅବି ବି ଡକେଇଥିଲେ, ଯେଉଁଦିନ କଲର୍ ନେଇକି ଆସିଥିଲୁ ସେଦିନ ହିଁ ଡକେଇଲେ। ମୁଁ ତାଙ୍କୁ ଜୋସ୍ରେ କହିଥିଲି କି ମୁଁ କରିଦେବି। ଯେତେବେଳେ କାମ ଷ୍ଟାର୍ଟ କଲି ନା, ମୁଁ ଫାଷ୍ଟ ଭାବିଲି କି ତ ମୁଁ କରି ହିଁ ପାରିବିନି, ହାରି ମାନିଲି। ତାପରେ ଯେତେବେଳେ କରି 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 ଗଲି, ଟିକେ ଆସିଲା ଟିକେ ଜୋସ୍, ତା ଟିକେ ଭଲ ବି ଲାଗିଲା। ମୁଁ କରିବି, ମୁଁ କହିଲି ନାଇଁ, ମୁଁ ହିଁ କରିବି। କିନ୍ତୁ ଏଇ କିଚେନ୍ର ଏ ୱାଲ୍ଟାକୁ ମୁଁ କରିଦେବି, ସେ ୱାଲ୍କୁ ବି କରିଦେବି, ସେ ୱାଲ୍ ବି କିଛି ନାହିଁ, ସେ ୱାଲ୍ଟା ବି କରିଦେବି। ଓନ୍ଲି ଏ ୱାଲ୍ଟାକୁ ଦରକାର। ଯଦି କିଏ ନ ଶୁଣୁଛନ୍ତି, କିଏ ନ ଆସୁଛନ୍ତି, ତାହେଲେ ଆକୁ ମଧ୍ୟ ମୁଁ ନିଜେ ହିଁ କରିବି, ଆଉ କ'ଣ କରିବି? ସୋ ଏସବୁ ରହିଲା କଥା। ଆଉ ଆଣିଛି ତ ବାଥରୁମ୍ର ପୁରା ମୁଁ ଦେଖେଇବି କ'ଣ କ'ଣ ହେଇଥିଲା, ଦେଖେଇନି, କିନ୍ତୁ କ'ଣ କ'ଣ ପୁରା ପ୍ୟାଚ୍ କରିସାରିଲେଣି ପୁରା ବହୁତ ସାରା ଜାଗା, ଯେଉଁଥି ଫଳରେ କି ହାତ ଟିକେ ଟିକେ ଖାଇବାକୁ ଆସିଯାଇଛି ହେଲା, ଜଳୁଛି। ଆଉ ତା ସହିତ ଘର କାମ ସହିତ ପିଲାଙ୍କର ପାଠପଢ଼ା ଦେଖିବାକୁ ପଡ଼ୁଛି, ଯେଉଁଥି ଫଳରେ ଟିକେ ହେଳା ହେଇଯାଉଛି। ଦୁଷ୍ଟର ଏକ୍ଜାମ୍ ବି ଅଛି ଆଗକୁ, ଆଉ ପାଠପଢ଼ା ସହିତ ପିଲାଙ୍କୁ ଦେଖିବାକୁ ନ ବସିଲେ ସେମିତି ପଢ଼ୁନାହାନ୍ତି। ତା ସହିତ ଘର ରୋଷେଇ ବାସ, ଲୁଗା ଧୁଆ, ଘର ଝାଟୁଆ, ଏସବୁ ସବୁ ଅଛି। ତ ଏଇଟା କ'ଣ ଏକ୍ସଟ୍ରା ଗୋଟେ କାମ ହେଇଗଲା ନା, କଲର୍ କାମଟା ଗୋଟେ ହେକ୍ଟିକ୍ କାମ। କଲର୍ ମାରିଦେବାଟା ସହଜ, ଯେଉଁ ତଳେ ପଡ଼ିଯାଉଛି ଆଉ ପୋଛିବାଟା ବହୁତ କଷ୍ଟ, ମାରିବାଟା ବି କଷ୍ଟ, ସେଇଟା ବି କଷ୍ଟ। ତ ଦୁଇଟା ଯାକ ମୋତେ ହିଁ କରିବାକୁ ପଡ଼ୁଛି। ମୁଁ ଯେହେତୁ ଜିମା ନେଇଯାଇଛି, ମୁଁ କରିଦେବି କହିକି। ସୋ ଏସବୁ ରହିଲା କଥା। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି କ'ଣ କଲର୍ କରିଛି ହେଲା। ଏ ଭିଡ଼ିଓରୁ ବିଦାୟ ନେଉଛି, ରହିଲି। ଭାତ ଡାଲି ବସେଇଛି, ମୁଁ ଡାଲି ସକାଳେ କରିଥିଲି, ଗରମ କରୁଛି। ଭାତ ବସେଇଛି, ଆଳୁ ଭଜା ଟିକେ କରିଦେବି, ହେଇଯିବ ରୋଷେଇ। ସୋ ସାଙ୍ଗମାନେ, ମନ ନଥିଲା କି କିଛିଟା ଫଟୋ କ୍ଲିକ୍ କରିଥିଲି। ସୋ ଏଇଠି ଆପଣମାନଙ୍କ ସହିତ ରୁମ୍ଟାର ପୋଜିସନ୍ ଚେଞ୍ଜ କଲା ପରେ ଏମିତି କିଛି ରହୁଛି ରୁମ୍ଟା, ଆପଣମାନଙ୍କ ସହିତ ସେୟାର କରୁଛି। ଆଗେ ଚେଞ୍ଜ ମାନେ ଆଗେ ଖଟର ପୋଜିସନ୍ ଦେଖିଥିଲେ ରୁମ୍ର ଭଲ ଲାଗୁଥିଲା, ନା ଏବେ ଭଲ ଲାଗୁଛି କହିବେ। ଏବେ ପୋଜିସନ୍ ଚେଞ୍ଜ କଲା ପରେ ଡ୍ରେସିଂ ଟେବୁଲ୍ର ପୋଜିସନ୍ଟା ପରେ ଚେଞ୍ଜ କରିଥିଲି, କିନ୍ତୁ ତା ପୂର୍ବରୁ ହିଁ ଫଟୋ କ୍ଲିକ୍ କରିଦେଇଥିଲି, ତ ସେୟାର କରିଦେଇଛି ଆପଣମାନଙ୍କ ସହିତ। ଆଉ ଫିଲହାଲ ପାଇଁ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ କରିଦେବେ। ଚାଲନ୍ତୁ ରହିଲି, ବାଏ ଅଲ୍।